Good morning friends, welcome back to my channel. ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ରେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରାତିର ବଳକା ରୁଟିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଏଇଠି ମୁଁ କିଛି ପିଆଜ ନେଇଛି, ଏଠି ଦୁଇଟା ଆଳୁ, ଗୋଟେ ଗାଜରକୁ ଏମିତି ମୁଁ କାଟି ନେଇଛି। ତାପରେ ଏଇଠି ଦେଖନ୍ତୁ, କିଛି ଫ୍ରୋଜନ୍ର ମାନେ ମଟର ଥିଲା ମୋ ପାଖରେ, ଯେଉଁଟାକି ସିଜିନ୍ରେ ମିଳିଗଲା, ମୋ ପାଖରେ ଏଇଟା ଥିଲା ଫ୍ରିଜ୍ରେ। ତ ଏଇଠି ବିନ୍ସ କିଛି ନେଇଛି, ଗୋଟେ ଟମାଟର। ବାବା, ଟମାଟର ବହୁତ ଦାମ, ତ ମୁଁ ଏଠି ଗୋଟେ ହିଁ ଟମାଟର ନେଇଛି, କିନ୍ତୁ ବହୁତ ମାନେ ସ୍ଲାଇସ୍ଲି ପତଳା କାଟିଛି, ସେଥିପାଇଁ ବେଶୀ ଦେଖାଯାଉ। କିଛି କଞ୍ଚା ଲଙ୍କା ନେଇଛି। ତ ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା। ତ ଏଇଠି ମୁଁ କଡ଼େଇ ବସେଇ ଦେଇଛି। ତ ଏଇଠି ଦେଖନ୍ତୁ, ରୁଟି ଗୁଡ଼ା ଯେତିକି ମୋର ବଳିଥିଲା, ମୁଁ ତାକୁ ଏମିତି ଛୋଟ ଛୋଟ କରିକିନା ମାନେ ଟୁକୁଡ଼ା ଟୁକୁଡ଼ା କରିନେଇଛି। ତ ଏଇଠି କଡ଼େଇ ବି ମୋର ଗରମ ହେଇଗଲାଣି। ଏବେ ମୁଁ କିଛି ଏଇଠି ସୋରିଷ ତେଲ ନେଇଛି। ତ ଆପଣ ଯେଉଁ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଏଠି କିଛି ସୋରିଷ ତେଲରେ ମୁଁ ଏଠି ଅଳ୍ପ କିଛି ଜିରା ଦେଇଛି। ଜିରା ପକାଇ ଦେଇ ସାରିଲା ପରେ କିଛି ଭୁସୁଙ୍ଗା ପତ୍ର ପକାଇଛି। ତାପରେ କିଛି ପିଆଜ, ଯେଉଁଟାକି ମାନେ ଦୁଇଟା ମୁଁ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ପିଆଜ ନେଇପାରିବେ। ତ ଏଠି ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଠି ପିଆଜ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲୁ ଯେତିକି ସବୁ ପରିବା, ତ ସେମିତି କିଛି ନେଇନା, ଆପଣ ଯେଉଁ ପରିବା ଚାହିଁଲେ ବି ଆପଣ ପକାଇ ପାରିବେ। ତ ମୋ ପାଖରେ ଯାହା ଥିଲା ମୁଁ ସେଇଗୁଡ଼ାକୁ ନେଇକି ୟୁଜ୍ କରିଛି, ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିଛି। ତ ଯେଉଁଟା ମୁଁ ଗାଜର କାଟିକି ନେଇଥିଲି, ଆଳୁ କାଟିକି ନେଇଥିଲି ଆଉ ବିନ୍ସ କିଛି କାଟିକି ନେଇଥିଲି, ଆଉ ଯେଉଁ ଫ୍ରୋଜନ୍ ମଟର ଥିଲା ମୋ ପାଖରେ, ତାକୁ ସବୁକୁ ମୁଁ ଏବେ ହାଲକା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକିନା ମୁଁ କିଛି ସମୟ ପାଇଁ ଭାଜି ନେବି। କିଛି ସମୟ ମାନେ ଯେମିତିକି ଆଳୁ, ଗାଜର ସବୁକିଛି ଆପଣଙ୍କର ସିଝିଯିବ। ତ ତାକୁ ଏଠି ଭଲସେ ହଳଦୀ ଲୁଣ ପକାଇକି ମୁଁ ଭାଜି ନେବି। ତାପରେ କିଛି ସମୟ ପାଇଁ ତାକୁ ଆମେ ଢାଙ୍କୁଣୀ ଦେଇକିନା ଛାଡ଼ିଦେବା। 5-10 ମିନିଟ୍ ପରେ ପୁଣି ଆମେ ତାକୁ କାଢ଼ିକି ଦେଖିବା ଯେ ଆମର ଯେଉଁ ସବୁ ଆଳୁ, ଗାଜର, ବିନ୍ସ ଅଛି, ସେଗୁଡ଼ା ସିଝିଛି କି ନାହିଁ। ତ ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା। ତ ଏଇଠି ଆମର ଦେଖନ୍ତୁ, ଆଳୁ, ଗାଜର ସବୁକିଛି ଭଲ ଭାବରେ ସିଝିଯାଇଛି। ଦେଖନ୍ତୁ, ଆଳୁ ବି ପୁରା ଆରାମସେ ମାନେ ସିଝିଯାଇଛି, ଗାଜର ବି ଦେଖନ୍ତୁ ସିଝିଯାଇଛି। ତ ଏଇଠି ଆମେ ଏଇ ଟାଇମ୍ରେ ଯେଉଁ ବିଲାତି କାଟିକି ରଖିଥିଲେ ଆଉ କିଛି କଞ୍ଚା ଲଙ୍କା, ତାକୁ ଆମେ ପକାଇବା। ତ ଏବେ ଆମକୁ ଢାଙ୍କୁଣୀ ଦେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ବିଲାତି ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏଠି ବିଲାତି ବି ଦେଖନ୍ତୁ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଯେଉଁ ଆମର ଟମାଟୋ ସସ୍, ତାକୁ ଆମେ ପକାଇବା ଆଉ କିଛି ଧଣିଆ ପତ୍ର ପକାଇବା। ଏଠି ମୁଁ କିଛି ଲଙ୍କାଗୁଣ୍ଡ ବି ପକାଇ ଦେଇଛି, ଆପଣ ଆପଣଙ୍କ ସ୍ପାଇସିନେସ୍ ହିସାବରେ ପକାଇବେ ଲଙ୍କାଗୁଣ୍ଡ। ତ ଏଠି ମୁଁ କିଛି କଞ୍ଚା ଲଙ୍କା ବି ନେଇଛି, ତ କିଛି ମାନେ ପାଉଡ଼ର ବି ନେଇଛି, ଚିଲି ପାଉଡ଼ର। ତ ଏଠି ମୁଁ ଟମାଟର ସସ୍ କିଛି ପକାଇଦେଲି, ତାପରେ ଅଳ୍ପ କିଛି ଧଣିଆ ପତ୍ର ପକାଇଦେଲି। ତ ସରି ଫ୍ରେଣ୍ଡସ୍, ତ ମୁଁ ଏଠି ମାନେ ଧଣିଆ ପାଉଡ଼ର ବି କିଛି ପକାଇଥିଲି, ଅଧା ଚାମଚ ପାଖାପାଖି, ଯେଉଁଟାକି ମୁଁ ଭୁଲି ଯାଇଥିଲି, ତ ମୁଁ ଏଣ୍ଡରେ ପକାଇଛି, ଆପଣମାନେ ବି ଦେଖିଥିବେ। ତ ଏଠି ସେଗୁଡ଼ା ସବୁ ମସଲାରେ ମିଶାଇ ଦେଇ ସାରିଲା ପରେ ଯେଉଁ ମୁଁ ରୁଟି ଗୁଡ଼ାକୁ ଛୋଟ ଛୋଟ ଟୁକୁଡ଼ା କରିକି ରଖିଥିଲି, ତାକୁ ଏବେ ଆମେ ପକାଇଦେବା। ତାପରେ ଭଲସେ ପୁରା ମସଲା ସହିତ ଆମେ ମିଶାଇଦେବା। ଦେଖନ୍ତୁ, ତାର ଲୁକ୍ ପୁରା ରେଡ଼ି ହେଇସାରିଲା ପରେ କିଛି ଏଇ ଟାଇପ୍ର ଅଛି। ଏମିତି ଆପଣଙ୍କୁ ବାସି ରୁଟି କାହାକୁ ଖାଇବା ପାଇଁ ପସନ୍ଦ ଆସୁଥିବ, ନ ଆସୁଥିବ, ତ ଆପଣ ଥରେ ନିହାତି ରେସିପି ଟ୍ରାଏ କରିବେ, ଦେଖିବେ ବହୁତ ହି ସୁନ୍ଦର ଲାଗିବ। ତ ହାଲକା ଯେତେବେଳେ ଆପଣ ଖାଇଲା ବେଳେ ନା, ତ କିଛି ଟିକେ ଦହି ପକାଇଦେବେ ଆଉ କିଛି ସେଉ ଭଜା ପକାଇକି ଖାଇବେ। ଟ୍ରାଏ କରିବେ ନିହାତି, ରେସିପି ବହୁତ ହି ଟେଷ୍ଟି ଲାଗେ ଆଉ ପୁରା ହେଲ୍ଦି ବ୍ରେକଫାଷ୍ଟ ସବୁ କିଛି ଆସିଗଲା ଆପଣଙ୍କ ଦେହରେ। ତ ଆପଣ ଚାହିଁଲେ ଆହୁରି କିଛି ବି ପରିବା ମିଶାଇ ପାରିବେ। Thank you and subscribe କରିବେ।